ସମସ୍ତ ୟୁଟ୍ୟୁବ୍ ସବସ୍କ୍ରାଇବର ଆଉ ମୋର ଭିଉଅର୍ସମାନଙ୍କୁ ମୁଁ ହୃଦୟପୂର୍ଣ୍ଣ ନମସ୍କାର ଜଣାଉଛି। ଆଉ ଆଜି ବହୁତ ଦିନ ପରେ ମୁଁ ଆପଣମାନଙ୍କ ନିକଟରେ ଆଉ ଏକ ଭିଡ଼ିଓ ନେଇ ଆସିଛି। ଆଉ ଯେଉଁ ଭିଡ଼ିଓ କି ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ସେମାନଙ୍କୁ ଗୋଟିଏ ଶିକ୍ଷଣୀୟ ବିଷୟ ହେବ ଆଉ ଲାଭଦାୟକ ହେବ। କେଉଁ ହିସାବରେ ସେମାନେ ଆପଣା ଚ୍ୟାନେଲ୍କୁ କିଭଳି ଭାବରେ କାମ କରିବେ ଚ୍ୟାନେଲ୍ ଉପରେ, ତାକୁ ନେଇ ମୁଁ କିଛି ମୋଟିଭେସନ୍ ଦେବା ପାଇଁ ଆଜି ମୁଁ ଓଡ଼ିଆରେ ଭିଡ଼ିଓଟା ବନାଉଛି। ଆଉ ଭିଡ଼ିଓ ମୁଁ ଅଳ୍ପ ସମୟ ନେବି ଆପଣଙ୍କ ଠାରୁ, ଆପଣମାନେ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି ଯେ ଭିଡ଼ିଓରେ ଲାଗି ରୁହନ୍ତୁ। ତ ଦେଖନ୍ତୁ, ଭିଡ଼ିଓରେ ଫାଷ୍ଟ ଆମେ କିଛିଟା ବିଷୟ ଉପରେ ଧ୍ୟାନ ଦେବାକୁ ପଡ଼ିବ ଯେ ଆମର ପ୍ରଥମ ହେଉଛି ଆମର ଇମ୍ପ୍ରେସନ୍, ଆଉ ଭିଡ଼ିଓରେ ଆମର ଇମ୍ପ୍ରେସନ୍ ରେଟ୍ କେତେ ଯାଉଛି, ଆଉ କ୍ଲିକ୍ ବେଟ୍ କେମିତି ହେଉଛି, ଭିଡ଼ିଓରେ ଭ୍ୟୁଜ୍ କେମିତି ଆଉଛି, ଭିଡ଼ିଓ ଭାଇରାଲ୍ କେମିତି ହେଉଛି, ଆଉ ଆମର ଥମ୍ବନେଲ୍ କେମିତି ବନେଇବାର ଅଛି, ଯେଉଁଦ୍ୱାରା ଆମର ୱାଇଟି ଷ୍ଟୁଡ଼ିଓରେ ଆମକୁ ସବୁ କିଛି ଇନଫର୍ମେସନ୍ ମିଳିଯାଉଛି, ଡିଟେଲ୍ସ ଆମେ ସେଇଠି ଦେଖିପାରୁଛୁ। ତ ଦେଖନ୍ତୁ, ମୋର ଇମ୍ପ୍ରେସନ୍ ରେଟ୍ ମଧ୍ୟ ମୁଁ ଆପଣମାନଙ୍କୁ ସାଇଡ଼୍ରେ ଦେଖାଉଛି, ଆପଣମାନେ ଦେଖିପାରୁଥିବେ 2 ଲକ୍ଷରୁ ଉପରକୁ ଇମ୍ପ୍ରେସନ୍ ଦେଇଛି ୟୁଟ୍ୟୁବ୍। ଆମେ ବେଳେବେଳେ ଭାବିଥାଉ ଯେ ଆମ ଭିଡ଼ିଓ ବୋଧେ ୟୁଟ୍ୟୁବ୍ ଅନ୍ୟକୁ ସେଣ୍ଡ କରୁନି, ଯେଉଁଦ୍ୱାରା ଆମର ଭ୍ୟୁଜ୍ ଆସୁନି, ଭିଡ଼ିଓର ବୁଷ୍ଟ ହେଉନି, କ୍ଲିକ୍ ବେଟ୍ ହେଉନି, ଭାଇରାଲ୍ ହେଉନି। କିନ୍ତୁ ସେମିତି ଭାବିବା ଭୁଲ ଅଟେ, କାହିଁକିନା ୟୁଟ୍ୟୁବ୍ ନିଶ୍ଚୟ ଆମ ଭିଡ଼ିଓକୁ ଦମ୍ ଦେଖିକି ଭିଡ଼ିଓକୁ ନିଶ୍ଚୟ ସିଏ ଇମ୍ପ୍ରେସନ୍ ପଠାଉଛି, ଅନ୍ୟ ଲୋକମାନଙ୍କ ପାଖକୁ ସେୟାର କରୁଛି। ଦେଖନ୍ତୁ, ମୋର 2 ଲକ୍ଷ ଉପରେ ମୋର ୟୁଟ୍ୟୁବ୍ର ଇମ୍ପ୍ରେସନ୍ ଯାଇଛି। ଆଉ ମୋର ଏଇ ଗୋଟିଏ ଭିଡ଼ିଓ ମାନେ ଅଳ୍ପ ଦିନ 1 ୱିକ୍ରେ 55,000 ଲୋକରୁ ଅଧିକ ଲୋକ ଦେଖି ସାରିଛନ୍ତି। ଆଉ ଏଇ ଗୋଟିଏ ଭିଡ଼ିଓରେ ହିଁ ମୋର 2000 ୱାଚ୍ ଟାଇମ୍ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ଏଇ ଗୋଟିଏ ଭିଡ଼ିଓରୁ ମୋର 300 ସବସ୍କ୍ରାଇବର ମଧ୍ୟ ମୁଁ ପାଇଛି। ତ ଆପଣମାନଙ୍କର ମେନ୍ ଗୋଟିଏ ଟ୍ରିକ୍ ମୁଁ ଦେବାକୁ ଚାହୁଁଛି ଯେ ଆପଣମାନେ ଯଦି ୟୁଟ୍ୟୁବରେ ଭଲ ଭାବରେ କାମ କରିବାକୁ ଚାହୁଁଛନ୍ତି ଆଉ ୟୁଟ୍ୟୁବରେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ନିଜର ନାଁ ରଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କେବଳ ଗୋଟିଏ ବିଷୟ କରିବାକୁ ପଡ଼ିବ ଯେ ଆପଣମାନେ ଭିଡ଼ିଓ ବନେଇବାରେ କେବେ ବି ପଛକୁ ନ ହଟନ୍ତୁ, ଆପଣ ପରିଶ୍ରମରେ ଲାଗି ରୁହନ୍ତୁ। ନିଶ୍ଚୟ ମୋର ପୁଅ ବି ଆସିଛି ମୋ ସହିତ, ତ ସେ ଟିକେ ବିଜାରି ହେଇଯାଉଛି, ତଥାପି ଆପଣମାନେ ଭୁଲ ବୁଝିବେ ନାହିଁ। ମୁଁ ଆପଣମାନଙ୍କୁ ଏଇ ଛୋଟ ଇନଫର୍ମେସନ୍ ଦେଉଛି, ତ ପ୍ଲିଜ୍ ଭିଡ଼ିଓ ସେମାନେ ଭୁଲ ବୁଝନ୍ତୁ ନାହିଁ, କାରଣ ମୋର ଛୋଟ ପୁଅ ମୋ ପାଖରେ ଅଛି ଆଉ ୟାର ମା ମଧ୍ୟ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଆଉ ଆମ ୱାଇଫ୍ଙ୍କର ଡେଥ୍ ହେଇକିରି ଆମକୁ ବର୍ତ୍ତମାନ ହେଉଛି 4 ମାସ ହେଉଛି। ତେଣୁକରି ଛୁଆଟା ମଧ୍ୟ ମୋ ପାଖରେ ହିଁ ସବୁବେଳେ ରହୁଛି। ଆଉ ମୁଁ ଆପଣମାନଙ୍କୁ ଆଉ କ୍ଷମା ଚାହୁଁଛି ଯେ କହିବାରେ ବେଳେବେଳେ ମୋ ପୁଅର ଆବାଜ ମଧ୍ୟ କନ୍ଦା କନ୍ଦି ଆବାଜ ଆସିଥିବ, ଆପଣମାନେ ଭୁଲ ବୁଝନ୍ତୁ ନାହିଁ। ଦେଖନ୍ତୁ, ମୁଁ ଏତେ ପରିଶ୍ରମ, ଏତେ ଅସୁବିଧାର ପ୍ରୋବ୍ଲେମରେ ଥାଇ ମଧ୍ୟ ମୁଁ ଭିଡ଼ିଓ ବନେଇବାରେ ପଛକୁ ହଟି ନାହିଁ। ଯଦି ଆପଣମାନେ ମଧ୍ୟ କିଛି ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣମାନେ ଆପଣଙ୍କର କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ପରିଶ୍ରମ ଓ ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚୟ ଦିନେ ନା ଦିନେ ଆପଣ ମଧ୍ୟ ସକ୍ସେସଫୁଲ୍ ଲୋକ ନିଶ୍ଚୟ ହେବେ। ଆପଣମାନେ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନକୁ ସଫଳ କରିବା ପର୍ଯ୍ୟନ୍ତ ଆପଣ ଲାଗି ରୁହନ୍ତୁ। ଦେଖନ୍ତୁ, ମୁଁ ମଧ୍ୟ ଅନେକ ପରିଶ୍ରମ କରିକି ମୁଁ ମୋ ଭିଡ଼ିଓ ବନେଇବାରେ କେବେ ବି ଅବହେଳା କରିନି। ଭିଡ଼ିଓ ନିଶ୍ଚୟ ମୁଁ 2 ଦିନ କି 3 ଦିନ ମଧ୍ୟରେ ମୁଁ ନିଶ୍ଚୟ ଗୋଟେ ଗୋଟେ ଭିଡ଼ିଓ ମୁଁ ଲୋକମାନଙ୍କ ନିକଟରେ, ମୋ ଭିଉଅର୍ସମାନଙ୍କ ନିକଟରେ ଦେବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ମୋର ମଧ୍ୟ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲାଣି। ଆଉ ମୁଁ ଆପଣମାନଙ୍କ ଉପରେ ମୁଁ ଆଉ ଆଶା ରଖୁଛି, ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଅତି ଶୀଘ୍ର ମୋର 4000 ଘଣ୍ଟା ୱାଚ୍ ଟାଇମ୍ ମଧ୍ୟ ଆପଣମାନଙ୍କ ଦ୍ୱାରା କମ୍ପ୍ଲିଟ୍ ହେବ ବୋଲି ବିଶ୍ୱାସ କରୁଛି। ତ ସୋ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋତେ ହେଲ୍ପ ଆଉ ସପୋର୍ଟ କରିବେ। ଯେଉଁମାନେ ନୂଆ ନୂଆରେ ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋତେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର।